ମୋ ମା ରାଣ ମିଛ କହିବିନି। 25 କାଇଁ କହିବି ସତ କଥା। ଆମେ ତୋର 2500 ରେଟ୍ କରିକି ନେଲା, ନେଇକି କଣ କଲା, 500 ଟଙ୍କା ଦେଲା, କହିଲେ ଆହୁରି ପଇସା ପରେ ଦେବି କହିକି ଆମକୁ ବଡ଼ ଗଡ଼ ଛାଡ଼ିଦେଲା।
ତାହେଲେ 2500 ନେଇଛ?
ମତେ କହୁଛି ଆଉ ଥରେ ରୁମକୁ ଚାଲ, ମତେ କହୁଛି।
ଶୁଣିଲେ ତ ଏ ଯୁବତୀ ଜଣକ କ'ଣ କହୁଛନ୍ତି? 2500 କହି 500ରେ ଭଣ୍ଡେଇ ଦେଲେ।
2500 ରେଟ୍ କରିକି ନେଲା, ନେଇକି କଣ କଲା, 500 ଟଙ୍କା ଦେଲା, କହିଲେ ଆହୁରି ପଇସା ପରେ ଦେବି କହିକି ଆମକୁ ବଡ଼ ଗଡ଼ ଛାଡ଼ିଦେଲା।
ଏମିତି ହିଁ କିଛି ଚିଲ୍ଲାଇ ଚିଲ୍ଲାଇ କହୁଛନ୍ତି ଦେହଜୀବୀ ଜଣକ।
ମୁଁ ଜାଣିନି, ମତେ 500 ଦେଇଛୁ।
ତାହେଲେ 2500 ନେଇଛ?
ମତେ କହୁଛି ଆଉ ଥରେ ରୁମକୁ ଚାଲ, ମତେ କହୁଛି। ମିଛ କହିଲି।
ଏବେ ରାଜଧାନୀରେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଏଭଳି କିଛି ଦେହଜୀବୀଙ୍କ ସେକ୍ସ ଡିଲ୍ ଡ୍ରାମା ସାମ୍ନାକୁ ଆସିଛି। ଏଠି ସଟଡାଉନ ରାତିରେ ଚାଲିଛି ଦେହ ବେପାର, ଆଉ ଡିଲ୍ ଗଡ଼ବଡ଼ ପରେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
500 ପରା।
ଟିକେ ଆଇଲ।
500 ଏଇନା, 500 ଏଇନା ଦେଲା, ତାକୁ ଏକା ଦେଲା। ସେ ଏବେ ମତେ ଆଉ ଭାଗ ଦବ?
ଏ ପିଙ୍କି, କେତେ ଟୋଟାଲ ଦେଇଛି ପଇସା?
ସେ ମତେ କହୁଛି ପଇସା ଦେଇନି। ସେ କହିଲା, ମତେ କହୁଛି, ମୁଁ ତାକୁ କହିଲି ସେ ଲୋକଟା ପଇସା ଦେଲା, କହିଲା ପଇସା
ଟୋଟାଲ କେତେ ଦେଲି ପଇସା ଏବେ? 1500, ଆଗରୁ 500।
ତୁ ମତେ ଭାଗ ଦେ ତାଇଲେ।
କେତେ ହେଲା?
ମତେ ଭାଗ ଦେ।
ଏ ପିଙ୍କି।
ଏବେ 500 ମୁଁ ଧରି ଦେଇଛି।
1500, 2000, ଏବେ 5।
ସମୟ ରାତି 12ଟା, ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍। ରାଜଧାନୀ ପୁରା ସୁନସାନ, ରାସ୍ତାଘାଟ ଖାଁ ଖାଁ। ଆଉ ଏହି ସମୟରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଦେହ କାରବାର। ଭଲ କରି ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲକୁ, କିପରି ରେଲୱେ ଷ୍ଟେସନ ନିକଟରେ ଡିଲ୍ ଚାଲିଛି। ଗରାଖ ଆସୁଛନ୍ତି, ଡିଲ୍ କରି ଟଙ୍କା ଦେଇ ଯୁବତୀଙ୍କୁ ନେଇଯାଉଛନ୍ତି। ଗୋଟିଏ ଘଣ୍ଟା ପାଇଁ 500 ଟଙ୍କା, ଆଉ ରାତି ପାଇଁ ନେଇଗଲେ 2500 ଟଙ୍କା ଦର ଫିକ୍ସ କରାଯାଇଛି। ଏପରିକି ଟଙ୍କା ଭାଗ ବଣ୍ଟାକୁ ନେଇ ରାସ୍ତା ଉପରେ ହେଉଛି ପାଟିତୁଣ୍ଡ, ଯାହାକୁ ଲୋକ ଦେଖୁଥିଲେ ବି କେହି ମୁହଁ ଖୋଲୁନାହାନ୍ତି।
500 ପରା।
ଟିକେ ଆଇଲ।
500 ଏଇନା, 500 ଏଇନା ଦେଲା, ତାକୁ ଏକା ଦେଲା। ସେ ଏବେ ମତେ ଆଉ ଭାଗ ଦବ?
ଏ ପିଙ୍କି, କେତେ ଟୋଟାଲ ଦେଇଛି ପଇସା?
ସେ ମତେ କହୁଛି ପଇସା ଦେଇନି। ସେ କହିଲା, ମତେ କହୁଛି, ମୁଁ ତାକୁ କହିଲି ସେ ଲୋକଟା ପଇସା ଦେଲା, କହିଲା ପଇସା
ଟୋଟାଲ କେତେ ଦେଲି ପଇସା ଏବେ? 1500, ଆଗରୁ 500।
ତୁ ମତେ ଭାଗ ଦେ ତାଇଲେ।
କେତେ ହେଲା?
ମତେ ଭାଗ ଦେ।
ଏ ପିଙ୍କି।
ଏବେ 500 ମୁଁ ଧରି ଦେଇଛି।
1500, 2000, ଏବେ 5।
ରାସ୍ତା ଉପରେ ଏଭଳି କାଣ୍ଡ ଚାଲିଥିବା ବେଳେ ପୋଲିସ ଜାଣିପାରୁଛି ନା ନାହିଁ, ତା ଉପରେ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ପିସିଆର ଗାଡ଼ି ଆସୁଛି, ଯୁବତୀଙ୍କ ସହ କିଛି କଥା ହୋଇ ସେଠାରୁ ଚାଲିଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ଠାରୁ 500 ମିଟର ଦୂରରେ ଖାରବେଳନଗର ଥାନା ଓ କ୍ୟାପିଟାଲ ଥାନା। ସଟଡାଉନ୍ ଥିବାରୁ ସବୁ ଛକରେ କଡ଼ା ଚେକିଂ ଚାଲିବା ସହ ପୋଲିସ ପଇଁତରା ମାରୁଛି। ହେଲେ ଏହା ସତ୍ତ୍ୱେ ବି ଏଭଳି ଖୁଲମଖୁଲା ଦେହ ବ୍ୟବସାୟ ବେଳେ ପିସିଆର ସବୁ ଦେଖି ଓ ଜାଣି ନୀରବ ରହିବା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଏବେ ସନ୍ଦେହ ସୃଷ୍ଟି କରୁଛି। ଗତ କିଛି ଦିନ ହେବ ମାଷ୍ଟର କ୍ୟାଣ୍ଟିନ୍ ଛକ ଅଞ୍ଚଳରେ ଅପରାଧ ବଢ଼ିଯାଇଛି। ବିଭିନ୍ନ ସମୟରେ ଦେହଜୀବୀମାନେ ଲୋକଙ୍କୁ ଡାକି ଲୁଟପାଟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରି ସ୍ଥଳେ କଡ଼ା ଚେକିଂ ଭିତରେ କିପରି ଗ୍ରାହକ ଆସୁଛନ୍ତି ଓ ରାସ୍ତା ଉପରେ ଦେହ ବ୍ୟବସାୟ ଚାଲିଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।